ବିଜୟା ଦଶମୀରେ ରାବଣ ପୋଡ଼ି ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ। ଦ୍ୱାରକାରେ ମୋଦି ପୋଡ଼ିଲେ ଦଶାନନ। ଲାଲକିଲ୍ଲା ରାମଲୀଳାରେ ସାମିଲ ହେଲେ ମନମୋହନ। ରାଜଧାନୀରେ ଜଳିଲା ରାବଣ। ଝାରପଡ଼ାରେ ଚିତ୍ତାକର୍ଷକ ଆତସବାଜିରେ ଜଳିଲା ରାବଣ। ବରମୁଣ୍ଡାରେ ରାବଣ ପୋଡ଼ିରେ ସାମିଲ ହେଲେ ବହୁ ସଂଖ୍ୟାରେ ଜନତା। ବାଣ ଫୁଟିଲା, ଆକାଶ ଝଲସିଲା। ରଫାଏଲ ଆସିଲା, ପଡ଼ୋଶୀ ଥରିଲା। ଫ୍ରାନ୍ସରେ ଶସ୍ତ୍ର ପୂଜା କରି ରଫାଏଲ ଗ୍ରହଣ କଲେ ରାଜନାଥ ସିଂ। ଯୁଦ୍ଧ ବିମାନରେ ଓମ୍ ଲେଖିଲେ, ଚକା ତଳେ ଲେମ୍ବୁ ଥୋଇ ପୂଜା କଲେ। ରଫାଏଲରେ ଉଡ଼ିଲେ ରାଜନାଥ। ରାମ ରାଜ୍ୟର ସଂଜ୍ଞା କ'ଣ? ଦଶହରାରେ ନେତା ବଖାଣିଲେ କିଭଳି ଜନତା ପାଇପାରିବେ ରାମ ରାଜ୍ୟ। ସ୍ଥିର ସରକାର ସତ୍ତ୍ୱେ ବିକାଶର ଧାରାକୁ ନେଇ ବିରୋଧୀ ଉଠାଇଲେ ପ୍ରଶ୍ନ। ପୁଣି ଆକାଶରେ ଉଡ଼ିଲେ ବାୟୁବୀର। ବାୟୁସେନା ଦିବସ ଅବସରରେ MiG-21 Bison ଉଡ଼ାଇ ପରାକ୍ରମ ଦେଖାଇଲେ ଅଭିନନ୍ଦନ। ଖସାଇଥିଲେ ପାକିସ୍ତାନ F-16 ବିମାନ। ନାଟକର ନାଁ ଅପହରଣ। ବାପାଙ୍କଠାରୁ ଟଙ୍କା ଆଦାୟ କରିବା ପାଇଁ ପୁଅ ରଚିଲା ଅପହରଣ ନାଟକ। ଦୁଇଥରରେ 65,000 ଦାବି କଲା, ଆଉ ଲୁଟି ବି ନେଲା। ଏବଂ ଏକତରଫା ପ୍ରେମ ନେଲା ଜୀବନ। ଜଗତସିଂହପୁର ଫେସବୁକ୍ ଲଭ୍ ଷ୍ଟୋରିର ସବୁଠାରୁ ସାଂଘାତିକ ଦିଗ। ପ୍ରେମରେ ବିଫଳ ହେବା ପରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲା ପ୍ରେମିକ।